यीशु मसीह की ଆମେନ୍। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଜିର ଏହି ଶୁଭ ସନ୍ଧ୍ୟାରେ ପୁନର୍ବାର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଏହି ସ୍ଥାନକୁ ଆସିବା ପାଇଁ ପ୍ରଭୁ ଆମ ସମସ୍ତଙ୍କୁ ଦେଇଥିବା ଏ ସୁନ୍ଦର ଅବସର ପାଇଁ ପ୍ରଭୁଙ୍କ ନାମର ଗୌରବ କରେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଜି ଦ୍ୱିତୀୟ ସନ୍ଧ୍ୟାରେ, ହାଲେଲୁୟା, ୟେସ୍, ଦେଖିବା, ଆଉ ଥରେ ଟ୍ରାଏ କରିବା, ଆପଣମାନେ କେତେ ଜୋରରେ କହିପାରିବେ। ଏଇ ନମସ୍କାର ବୋଲି କହିଲେ କଣ ଜାଣିଛନ୍ତି? କାହିଁକି ନମସ୍କାର କରାଯାଏ? ନମସ୍କାର ନ କଲେ ଦୋଷ ହେଇଯାଏ, ଜାଣିଛନ୍ତି ନା ନାଇଁ? ବଡ ଲୋକମାନଙ୍କୁ ଦେଖିଲେ ନମସ୍କାର ନ କଲେ ଦୋଷ ହେଇଯାଏ। ଏଇ ନମସ୍କାରଟା କଣ ଯେ ନମସ୍କାର ନ କଲେ ଦୋଷ ହେଇଯାଏ? ବାସ୍ତବରେ ନମସ୍କାର ବୋଲି କହିଲେ ଇଏ ହେଉଛି ଭାରତୀୟ ସଂସ୍କୃତିର ଏକ ପରମ୍ପରା ଅଟେ। ଆମ ଦେଶ ଭାରତର ଏକ ଭାରତୀୟ ପରମ୍ପରା ଅଟେ। ତେବେ ଭାରତୀୟ ପରମ୍ପରା ଅନୁସାରେ ନମସ୍କାର କରିବାର ଗୋଟେ ବିଧି ଅଛି। ମନ ଇଚ୍ଛା ନମସ୍କାର କଲେ ବି ଚଳିବ ନାହିଁ। ନମସ୍କାରକୁ ନମସ୍କାର ପରି ବିଧି ଅନୁସାରେ କରିବା ଉଚିତ। ତେବେ ନମସ୍କାର କରିବାର ବିଧିଟା ଭାରତୀୟ ପରମ୍ପରା ଅନୁସାରେ କେମିତି? ଦୁଇ ହାତ ପାପୁଲି ଛାତି ସମ୍ମୁଖରେ, ପରସ୍ପର ସମ୍ମୁଖା ସମ୍ମୁଖୀ ଆଉ ମୁଣ୍ଡ ନୁଆଇ ନମସ୍ତେ ବୋଲି କହନ୍ତି। ୟାକୁ ନମସ୍ତେ ବୋଲି କହନ୍ତି। କେମିତି କରନ୍ତି ଟିକେ ଦେଖିବା। ମୁଣ୍ଡ ଟିକେ ନୁହେଁ ଏମିତି। ଏଇଟା ହଉଛି ଭାରତୀୟ ପରମ୍ପରା। ତେବେ ୟାର ଅର୍ଥ କଣ? କାହିଁକି ଏମିତି ବିଧି ରହିଛି? ଏଇ ବିଧି କାହିଁକି ରହିଛି? ଏମିତି ହାତ ପାପୁଲି ଦୁଇଟା ଖୋଲା ରହିବ, ପରସ୍ପର ସାମ୍ନା ସାମ୍ନି, ଛାତି ସମ୍ମୁଖରେ ଆଉ ମୁଣ୍ଡ ନୁଆଇ ନମସ୍ତେ ବୋଲି କାହିଁକି କୁହାଯାଏ? ଧ୍ୟାନରେ ଶୁଣିବେ ଆଜ୍ଞା, ଛୋଟ ଛୋଟ କଥା କିନ୍ତୁ ବୁଝିବାର ଅନେକ କଥା ରହିଛି। Yes, hallelujah. ଯୋଉମାନେ ମୋବାଇଲ ଫୋନ ଧରିକିରି ଆସିଛନ୍ତି, ଟିକେ ମୋବାଇଲ ଫୋନ ଟିକେ ଦେଖାନ୍ତୁ ମତେ, କେତେ ଜଣଙ୍କ ପାଖରେ ମୋବାଇଲ ଫୋନ ଅଛି? ଡରିଗଲେ। ଅଛି ତ? ଦେଖିବା କାହା କାହା ପାଖରେ ମୋବାଇଲ ଫୋନ ଅଛି, ଟିକେ ଦେଖାନ୍ତୁ। ୟେସ୍, କଣ ପାଇଁ ମୋବାଇଲ ଫୋନ ଧରିକିରି ଆସିଛନ୍ତି? ଟିକେ କିଛି କାମ କରନ୍ତୁ ମୋବାଇଲ ଫୋନରେ। ଯଦି ମୋବାଇଲ ଫୋନ ଆଣିଛନ୍ତି, ତାହେଲେ କିଛି ହେଲେ ମୋବାଇଲ ଫୋନକୁ ବ୍ୟବହାର କରନ୍ତୁ। କେମିତି? ଯଦି ଫେସବୁକ୍ ୟୁଜ କରୁଛନ୍ତି, ଫେସବୁକରେ ଲାଇଭ୍ କରିଦିଅନ୍ତୁ। ଆପଣଙ୍କ ଫ୍ରେଣ୍ଡ ମାନେ ଜାଣିବେ, ଯୋଉମାନେ ଆସିନାହାନ୍ତି ସେମାନେ ଦେଖିବେ। ନାଇଁ, ଯଦି ଫେସବୁକ୍ ୟୁଜ କରୁନାହାନ୍ତି, ରେକର୍ଡିଂ ମୋଡରେ ରଖନ୍ତୁ। ଆଜିର ମେସେଜକୁ ରେକର୍ଡିଂ କରିକି ନେଇକି ଯାଆନ୍ତୁ, ପରେ ନିଜେ ଶୁଣିବେ କିମ୍ବା ଆଉ କାହାକୁ ଶୁଣାଇବେ। ମୋବାଇଲ ଫୋନ ଖାଲି ନିଜର ଫଟୋ ଉଠେଇବା ପାଇଁ ଆଉ ଅନ୍ୟ ସମୟରେ ସମୟ ବର୍ବାଦ କରିବା ପାଇଁ ବ୍ୟବହାର ନ କରି ପ୍ରଭୁଙ୍କ ଗୌରବ ପାଇଁ ମଧ୍ୟ ବ୍ୟବହାର କରି ଶିଖିବା ଦରକାର। ଆମେନ୍।
ଆମେନ୍।
ଓକେ, ପ୍ରସ୍ତୁତ? ତେବେ ନମସ୍କାର ବିଧି କାହିଁକି ରଖାଯାଇଛି? ଏଇ ନମସ୍କାର ବୋଲି କହିବାର ଅର୍ଥ କଣ? କାହିଁକି ନମସ୍କାର କରାଯାଏ? ଆଜ୍ଞା, ମୁଁ କହିଲି ନମସ୍କାର କରିବାର ବିଧି, ଦୁଇ ହାତ ପାପୁଲି ଖୋଲା, ପରସ୍ପର ସମ୍ମୁଖା ସମ୍ମୁଖୀ, ଛାତି ସମ୍ମୁଖରେ ଆଉ ୟାକୁ ଯୋଡି ମୁଣ୍ଡ ନୁଆଇ ନମସ୍ତେ ବୋଲି କହନ୍ତି। ଏଇ ନମସ୍ତେ ଶବ୍ଦର ଅର୍ଥ ହଉଛି, ସଂସ୍କୃତ ଭାଷାରେ ତାକୁ କହନ୍ତି ନମସ୍ତେ, ନମସ୍ତେ। ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ପରସ୍ପରକୁ ଦେଖିଲେ କଣ ବୋଲି କହନ୍ତି ଜାଣନ୍ତି? ପ୍ରେଜ ଦ ଲର୍ଡ ବୋଲି କହନ୍ତି। କଣ ବୋଲି କହନ୍ତି? କହୁନାହାନ୍ତି ଯେ।
Praise the Lord.
Praise the Lord ବୋଲି କହନ୍ତି। ପ୍ରେଜ ଦ ଲର୍ଡ ର ଅର୍ଥ କଣ?
ପ୍ରଭୁଙ୍କ
ପ୍ରଭୁଙ୍କର ପ୍ରଶଂସା କର, ପ୍ରଭୁଙ୍କର ପ୍ରଶଂସା ହେଉ। ହାଲେଲୁୟା। ତେବେ ନମସ୍ତେ ଶବ୍ଦର ଅର୍ଥ ମଧ୍ୟ ସେଇ ପ୍ରକାର ବୁଝିବା ଦରକାର। ନମସ୍ତେ, ତାର ଅର୍ଥ ମନୁଷ୍ୟକୁ ନମସ୍କାର ଦିଆଯାଉ ନାହିଁ। ନମସ୍ତେ ବୋଲି କହିଲେ ଈଶ୍ୱରଙ୍କୁ ନମସ୍କାର କରାଯାଏ। ତେବେ କାହିଁକି ପରସ୍ପର ସାକ୍ଷାତ କଲା ବେଳେ ସେ ପ୍ରକାର କୁହାଯାଏ? ତାର ଅର୍ଥ ତୁମର ମୋର ହୃଦୟ ମିଳିତ ହୋଇ ଈଶ୍ୱରଙ୍କର ପ୍ରଶଂସା କରେ। ଏଇଟା ହଉଛି ନମସ୍ତେର ଅର୍ଥ। ବୁଝା ପଡିଲା କି ନାଇଁ? ଓକେ, ବୁଝିପାରିଲ ତ? ଦେଖିବା ଏବେ ତାହେଲେ ଏକ୍ସପେରିମେଣ୍ଟ କରିକି ଦେଖିବା। ତେଣୁ ଆଜିର ସନ୍ଧ୍ୟାରେ ଏହି ଶୁଭ ଅବସରରେ ପ୍ରଭୁ ଯୀଶୁଙ୍କ ନାମରେ ଏହି ସ୍ଥାନରେ ଉପସ୍ଥିତ ପ୍ରତ୍ୟେକ ପ୍ରଭୁଙ୍କର ବହୁମୂଲ୍ୟ ଦାସ ଦାସୀ, ସେବକ ସେବିକା, ବିଶ୍ୱାସୀ ବିଶ୍ୱାସିନୀ, ଯୁବା ଭାଇ ଭଉଣୀ, ସାନ ପୁଅ ଝିଅ ସମସ୍ତଙ୍କୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର।
ନମସ୍କାର।
ହେଲା ନାଇଁ, କହୁନ ଯେ ନମସ୍କାର। କାହା କାହାକୁ ତ ନିଦ ବି ଆସିଲାଣି, ହାଇ ମାରି ମାରି କହୁଛନ୍ତି ନମସ୍କାର। ଏବେ ଟିକେ ହେଲା। ବୋଲ ୟେଶୁ ମସିହ କି। ବାह, ଏଇଟା ବୋଲେ ବଢିଆ ହେଲା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ।